ପ୍ଲସ୍ ଖବର ହିଁ।
କଟକ କାଳିଆବୋଦା ସତୀଚଉରା ଓ ସ୍ୱର୍ଗଧାମ ଶ୍ମଶାନରେ ପୁରୀ ସ୍ୱର୍ଗଦ୍ୱାର ପରି ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ ସହ 24 ଘଣ୍ଟିଆ ମହାପ୍ରଳୟ ଯୋଜନା ସ୍ୱର୍ଗରଥରେ ସେବା ଯୋଗାଇ ଦେବା ପାଇଁ ଦାବିରେ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଚାଲିଥିବା ଅନଶନ ପ୍ରତ୍ୟାହୃତ ହୋଇଛି। ଅନଶନ ସ୍ଥଳରେ କଟକ ମେୟର ସୁଭାଷ ସିଂ ଏବଂ ବିଜେଡ଼ିର କିଛି କର୍ପୋରେଟର ପହଞ୍ଚି ମଞ୍ଚର ସମ୍ପାଦକ ଜିତେନ୍ଦ୍ର ସାହୁଙ୍କୁ ଥଣ୍ଡା ପାନୀୟ ପିଆଇବା ପାଇଁ ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। କଟକର ଏହି ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପୁରୀ ଭଳି କଟକ ସମେତ 5 ଗୋଟି ମହାନଗର ନିଗମରେ ହରିଶ୍ଚନ୍ଦ୍ର ଯୋଜନା କାର୍ଯ୍ୟକାରୀ ହେବ। ଲୋକମାନେ ଶ୍ମଶାନରେ ଏହି ସୁବିଧା ପାଇପାରିବେ। ଗତ 18 ତାରିଖରେ ଏସ୍ସିବିରୁ ମହାପ୍ରଳୟ ଗାଡ଼ିର ସୁବିଧା ନ ପାଇ ଟ୍ରଲିରେ ଶବ ବୁହା ହେବା ଘଟଣାରେ କଟକକୁ ବଦନାମ କରିବା ପାଇଁ କିଛି ଲୋକ ତାଙ୍କର ହୀନ ଚକ୍ରାନ୍ତ କରୁଛନ୍ତି, ତାହା ଠିକ୍ ନୁହେଁ। ନିକଟରେ ସୃଷ୍ଟି ହସ୍ପିଟାଲ ଅଛି, ସବୁ ସୁବିଧା ମିଳିପାରିଥାନ୍ତା, କିନ୍ତୁ ତାହା ନକରି ମିଡ଼ିଆରେ ପବ୍ଲିସିଟି ହେବା ପାଇଁ ଟ୍ରଲିରେ ଶବକୁ ବୋହି ଏମିତି ଏକ ନାଟକ କରିବା ଠିକ୍ ନୁହେଁ ବୋଲି ମେୟର ସୁଭାଷ ସିଂ କହିଛନ୍ତି। ଅନ୍ୟପଟେ ଏହି ଘଟଣାରେ ମୋ କଟକ ସୁରକ୍ଷା ମଞ୍ଚର ସମ୍ପାଦକ ଜିତେନ୍ଦ୍ର ସାହୁ କହିଛନ୍ତି, ମହାନଗର ନିଗମର କିଛି ଦୁର୍ବଳତା ଥିଲା। ଉଚିତ ସମୟରେ ମୃତ ଲୋକଙ୍କ ପରିବାର ପାଖରେ ସେବା ପହଞ୍ଚି ନଥିଲା, ଯାହା ପାଇଁ ଟ୍ରଲିରେ ଶବକୁ ବୁହାଯାଇଥିଲା। ଯଦି ଜାଣିଶୁଣି କେହି ଏମିତି କରିଛି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି କଟକ ମହାନଗର ତରଫରୁ ନିଆଯାଇନାହିଁ? ଶେଷ ଦିନରେ ଅନଶନ ସ୍ଥଳରେ ମାଛୁଆ ବଜାର ପଞ୍ଚାୟତ କମିଟି, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ସମାଜସେବୀ ଲୋକନାଥ ଲେଙ୍କା, ଅଶୋକ ମହାନ୍ତି, କିଛି ସାମାଜିକ କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମ କାଉନସିଲ୍ ବି ଆମ ସବୁ ମେମ୍ବରମାନଙ୍କ ସହିତ ଆମେ ସବୁ କଥାବାର୍ତ୍ତା ବି କରିଛୁ। ଏଇଟା ହରିଶ୍ଚନ୍ଦ୍ର ଯୋଜନା ଯେଉଁ ଲେଟ୍ ହେଉଛି, କେଉଁଠି 15 ଦିନ, କେଉଁଠି ମାସେ ଲେଟ୍ ହେଉଛି, ଏଇଟା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଯେଉଁ ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମେ 2 ମାସ ତଳେ ବି ଜିତେନ୍ଦ୍ର ବାବୁ ସହିତ ମୋର ଆଲୋଚନା ବି ଏ ସମ୍ପର୍କରେ ହେଇଥିଲା, ହେଲା କି। ସେଥିରେ ଆମର ଗୋଟିଏ କଥା ହେଉଛି, ଆମେ ତାକୁ ତୁରନ୍ତ କରିବାକୁ ଚେଷ୍ଟା କରୁଛୁ। ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି ଅଛି, ପୁରୀରେ ପ୍ରଥମେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। କାହାକୁ ସେଠି ଯିଏ ବି ଚାହିଁବ ସେ ସୁଯୋଗ ନେଇପାରିବ। କେବଳ ଡେଥ୍ ଡିକ୍ଲାରେସନ୍ ଡାକ୍ତର ଇସ୍ୟୁ କରିବ, ପ୍ଲସ୍ ତା ଆଧାର କାର୍ଡ଼ ଥିବ, ସେ ତା ସୁଯୋଗ ପାଇପାରିବ। କିଛି ଖର୍ଚ୍ଚ କରିବାକୁ ପଡ଼ିବ, ସବୁ ଦାୟିତ୍ୱ ହେଉଛି ସରକାରଙ୍କର। ସେଇଭଳି ବ୍ୟବସ୍ଥାରେ ଏଠି ସତୀଚୌରାରେ, କାଳିଆବଦାରେ ଏବଂ ଖାନନଗର ସଂସାରରେ କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ୍ ଏ ସମ୍ପର୍କରେ ଆଲୋଚନା କରୁଛି। ତ ଖାଲି କଟକ ପାଇଁ ହେବନି, ଯେଉଁ 5ଟା କର୍ପୋରେସନ୍ ଅଛି, ବିଶେଷ କରି ଭୁବନେଶ୍ୱର କଥା ଅଛି, ବ୍ରହ୍ମପୁର କଥା ଅଛି, ରାଉରକେଲା, ସମ୍ବଲପୁର କଥା ଅଛି ଏବଂ ଅନ୍ୟାନ୍ୟ ମ୍ୟୁନିସିପାଲିଟି କଥା ଅଛି, ବିଚାର କରିକି ଗୋଟେ ସେ ପଦକ୍ଷେପ ନେବେ। ଆମେ ଆଶା କରିବୁ। ଆମେ ବି ସେଇ ସମ୍ପର୍କରେ ଅନୁରୋଧ ଲେଟର୍ ବି ଆମେ ଇଏ କରୁଛୁ। ଏଇଭଳି ଯେମିତି କୁଇକ୍, ଯେତେ ଶୀଘ୍ର ହେଲେ ଲୋକମାନେ, ହିତାଧିକାରୀମାନେ ଉପଯୁକ୍ତ ସୁବିଧା ପାଇପାରିବେ। ଆଉ କାହାକୁ ଅପେକ୍ଷା କରିବାକୁ ପଡ଼ିବ ନା, କାହାର ସହାୟତା ମାଗିବାକୁ ପଡ଼ିବ ନାହିଁ।
ମହାପ୍ରଳୟ ଗାଡ଼ି ଥାଇ ମଧ୍ୟ କାର୍ଯ୍ୟରେ ଲାଗିଲାନି। ଗୋଟେ ଶବ ବୁହା ହେଲା, ବୁହା ହେଲା, ଆକୁ ମଧ୍ୟ ଅଭିଯୋଗ ଆଣିଛି।
ସେଟା ଟିକେ ସେ ଯିଏ ଅଭିଯୋଗ କରିଛି, ସେ ଅଭିଯୋଗର ମୁଁ ଉତ୍ତର ଦେବାକୁ ଚାହେଁ ନା। ସେମାନେ କଟକକୁ ମାନେ ସମ୍ମାନ କ୍ଷୁଣ୍ଣ କରିବା ପାଇଁ, କଟକର ସେ ଅସୁବିଧା କେଉଁଠି ନାହିଁ। କଟକ ଲୋକ ଏତେ ପରିପକ୍ୱ, ସରକାରୀ ବ୍ୟବସ୍ଥା ଆମେ ଜାଣିପାରୁନା, ସେ ଏଠି ସିଟି ହସ୍ପିଟାଲ ଜାଣିପାରିଲେ ନା, ପାଖରେ ସିଟି ହସ୍ପିଟାଲ ଲାଗିଛି। ସେସବୁ କଥା କିଛି ନ୍ୟୁଜ୍ ମିଡ଼ିଆରେ ପ୍ରକାଶ କରି ସେମାନେ କଟକକୁ ସମ୍ମାନ ବଢ଼ାଇବା ସାଙ୍ଗରେ କ'ଣ କରୁଛନ୍ତି ଆପଣମାନେ ବୁଝୁଛନ୍ତି। ମୁଁ ତାଙ୍କ ଉପରେ ବକ୍ତବ୍ୟ ଦେବାକୁ ଚାହେଁ ନା। ଏଠି ଗାଡ଼ି ସଫିସିଏଣ୍ଟ ଅଛି, ସବୁ ଲୋକ ବି ସହାୟତା ଅଛନ୍ତି। ଆମେ ସବୁ ସମାଧାନ ଏବଂ ଖବର ପହଞ୍ଚିଲେ ଆମେ ଗାଡ଼ି ଭଡ଼ା ନେଇ କରେଇଛୁ। ଆମେ ଯେକୌଣସି ଲୋକ, କଟକର ସ୍ୱେଚ୍ଛାସେବୀ ସଂଗଠନ ରାସ୍ତାରେ ଆପଣ କ'ଣ ଇଏ କହେ, କଟକ ଇଏ ଗୋଟେ ନୂଆ ଇତିହାସର ସହର, ହଜାର ବର୍ଷର। ଗାଈ ଷଣ୍ଢ ମରିଗଲେ ଲୋକ 500,000 ଟଙ୍କା ଦେଖି ତାକୁ କହୁଛନ୍ତି, ମଣିଷ ପାଇଁ କରିପାରିବେ ନା? ଇଏ ଯେଉଁମାନେ କରିଛନ୍ତି ନିଜ ନାଁ କମିବା ପାଇଁ ଏବଂ କଟକକୁ ମାନେ ଇମେଜକୁ ଡ୍ୟାମେଜ୍ କରିବା ପାଇଁ କରିଛନ୍ତି, ତାଙ୍କ କଥା ନ କହିକି ଆଉ
ସୁବିଧା ଲୋକ ମୃତ ବ୍ୟକ୍ତିଙ୍କର ସମ୍ମାନ ଉଦ୍ଦେଶ୍ୟରେ ଆଜି ମାନ୍ୟବର ମେୟର ଏବଂ ତାଙ୍କ କର୍ପୋରେଟର ମାନେ ବନ୍ଧୁ ଆସିକି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଆମେ ରାଜ୍ୟ ସରକାରକୁ ଚିଠି ପଠାଇଛୁ, ଏହା ତୁରନ୍ତ ଲାଗୁ ହେବ ଆଉ ଏ ଆଗାମୀ ଦିନରେ ସବୁକୁ ଅସମ୍ମାନ ହେବନି। ଯାହା ଯେଉଁଠି ଏଇ ଅଘଟଣ ଘଟୁଛି, ସେମାନେ କଟକ ମ୍ୟୁନିସିପାଲିଟି କର୍ପୋରେସନକୁ ଜଣାନ୍ତୁ, ସ୍ଥାନୀୟ କର୍ପୋରେଟରଙ୍କୁ ଜଣାନ୍ତୁ, ଏ ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଟ୍ରଲିରେ ଗୋଟେ ଶବ ଘଟଣାକୁ ମେୟର କହିଛନ୍ତି ଏହା ପ୍ରହସନ ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି କଟକକୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିଲା।
ବଦନାମ କରିବା ଚକ୍ରାନ୍ତ ନୁହଁ, କଥା ହେଉଛି କ'ଣ, ତାଙ୍କ ପାଖରେ ସଠିକ୍ ଭାବେ ସର୍ଭିସ୍ ପହଞ୍ଚି ପାରିନାହିଁ। ଯେହେତୁ ଏଇଟା ଘଟଣା ସାମ୍ନାକୁ ଆସିଛି 3 ଦିନ ପରେ ଏଇ କଟକ ମୋ କଟକ ସୁରକ୍ଷା ମଞ୍ଚ ଏ କଥା ଉଠେଇଲା, ତାପରେ ଆଲୋଚନା ହେଲା। ଯଦି ବି ଏଇଟା କେଉଁମାନେ କରିଛନ୍ତି ବେଆଇନ କାମ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଇନ ଅନୁଯାୟୀ। ଜଣେ ମୃତ ବ୍ୟକ୍ତିଙ୍କ ଶବକୁ ଅସମ୍ମାନ କରିଛନ୍ତି ଯଦି କହୁଛନ୍ତି, ଆଇନ ଅନୁଯାୟୀ ପଦକ୍ଷେପ ନିଅନ୍ତୁ, ତଦନ୍ତ କରାଯାଉ। ତଦନ୍ତ କାହିଁ ବିଳମ୍ବ କରୁଛନ୍ତି? ନିଶ୍ଚିତ ତାଙ୍କର କିଛି ଭୁଲ ରହିଛି, ସେ ଭୁଲକୁ ଘୋଡ଼ଉଛନ୍ତି, ସେଇଟା ହେଉଛି କଥା।
ଯେଉଁମାନେ ସମାଜସେବୀ କହି ଶବ ଉଠେଇଲେ, ସେମାନେ ଚାହିଁଥିଲେ।
ବିଶ୍ୱାସ ରହିଛି, ମେୟର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ତାକୁ କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀଙ୍କ ଦାବି ସ୍ଥାପନ ହୋଇସାରିଛି। ଗତ ମାର୍ଚ୍ଚ ମାସ ଆମେ ଯେଉଁ ଦେଇଥିଲ ନିବେଦନ ପତ୍ର ଏବଂ ଆମର ଦାବି ଥିଲା ଯେ ହରିଶ୍ଚନ୍ଦ୍ର ଯୋଜନାକୁ ଏଇ ତିନୋଟି ଶ୍ମଶାନରେ ଯେଉଁ ସମସ୍ତ ସୁବିଧା ଯୋଗାଇ ଦେବାକୁ, ତାହା ମୁଖ୍ୟମନ୍ତ୍ରୀଙ୍କ କତିରେ ସ୍ଥାପନ ପ୍ରସ୍ତୁତି ଇଏ ହେଇସାରିଛି, ଆଲୋଚନା ହୋଇଛି। ତାକୁ ଯଥାଶୀଘ୍ର ଏକ ସୂତ୍ରଧାରାରେ କାର୍ଯ୍ୟକାରୀ ହେବ ବୋଲି ମେୟର ଆଜି ଆମ ସହିତ ଆଲୋଚନା କରିଛନ୍ତି। ଆଜି ଏ ଯେଉଁ 2 ଦିନ କାଳ ଯେଉଁ କଟକ ମୋ କଟକ ସୁରକ୍ଷା ମଞ୍ଚ ଯେଉଁ ଅନଶନ କରିଥିଲା, ଏଇଟା ନିଜର କୌଣସି ସ୍ୱାର୍ଥ ନଥିଲା। ଏଇଟା ହେଉଛି ଗରିବ ଲୋକଙ୍କର, ଯେଉଁ ଲୋକଙ୍କର ପରିବାର ଯେତେବେଳେ ଶୋକର ସାହାରେ ସେ ଯେଉଁ ଅସୁବିଧାରେ ଯେଉଁ ଗତି କରୁଛନ୍ତି, ତାଙ୍କୁ କେମିତି କୌଣସି ଅସୁବିଧା ନ ହେଉ। ଯେତେବେଳେ କାହାର ପରିବାରରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି, ସରକାର ସହାୟତା ତାଙ୍କ ପାଖରେ କେମିତି ଗୋଟେ ସେକେଣ୍ଡରେ ପହଞ୍ଚୁ, କୌଣସି ଦ୍ୱନ୍ଦ୍ୱ ନ ରହୁ, କୌଣସି ମନରେ ପ୍ରଶ୍ନ ଉଙ୍କି ନ ମାରୁ, ସେଥିପାଇଁ ଆଜି ଆମେ ଯେଉଁ ଅନଶନକୁ ଆସି ମାନ୍ୟ।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
Odisha plus.